ପ୍ରଥମଥର ବିଜେପିରୁ କିଏ ସମ୍ଭାଳିବେ ଓଡ଼ିଶା ଶାସନ ଭାର? ସିଏମ୍ ପୋଷ୍ଟ ପାଇଁ କାହା ନାଁରେ ମୋହର ମାରିବ ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ? ନୂଆ ନା ଅଭିଜ୍ଞ, ତାକୁ ନେଇ ବଢୁଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ବାଛିବାକୁ ବସିବ ବିଜେପି ସଂସଦୀୟ ବୋର୍ଡ ମିଟିଂ। ଆସନ୍ତାକାଲି ପିଏମ୍ ମୋଦିଙ୍କ ଶପଥ ନେବେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ। କାହାକୁ ମିଳିବ କେଉଁ ମନ୍ତ୍ରୀ ପଦ, ସେ ନେଇ ଏନ୍ଡିଏ ବୈଠକ ବସୁଥିବା ସୂଚନା। କାଲି ସନ୍ଧ୍ୟା 7ଟା 15 ମିନିଟ୍ରୁ ହେବ ଶପଥ ଗ୍ରହଣ ସମାରୋହ। ଗତକାଲି ରାଷ୍ଟ୍ରପତିଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଥିଲେ। ଶଙ୍ଖ ଭବନରେ ପାଣ୍ଡିଆନ ବିରୋଧୀ ନାରା। ବିଜେଡିର ଶୋଚନୀୟ ପରାଜୟ ପରେ ଶଙ୍ଖ ଭବନରେ ପାଣ୍ଡିଆନ ଓ ମାନସ ମଙ୍ଗରାଜଙ୍କ ବିରୋଧୀ ନାରା ଦେଲେ ଯୁବ ବିଜେଡି କର୍ମୀ। ପ୍ରଣବ ଡାକିଥିବା ବୈଠକରେ ପ୍ରବଳ ବିରୋଧ ସୂଚନା। ମୁଖ୍ୟମନ୍ତ୍ରୀ କମିଟି କରି ନିଷ୍ପତ୍ତି ନେଉଥିବା କହି ଉତ୍ତ୍ୟକ୍ତ କର୍ମୀଙ୍କୁ ବୁଝାଇଲେ ବବି। ଛତିଶଗଡ଼ରେ ମାଓ ଅପରେସନ ବେଳେ ଆହତ ତିନି ଯବାନଙ୍କୁ କରାଗଲା ଏୟାରଲିଫ୍ଟ। ଇଷ୍ଟ ବସ୍ତର ଡିଭିଜନର ମୁଙ୍ଗେଡିରେ ହୋଇଥିବା ଏନ୍କାଉଣ୍ଟରରେ ସାତ ମାଓବାଦୀ ନିପାତ ହୋଇଥିବା ବେଳେ ଆହତ ହୋଇଥିଲେ ତିନି ଡିଆର୍ଜି ଯବାନ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ଯାଜପୁର ବଡ଼ଚଣା କଳେଇ ଛକରେ ସିମେଣ୍ଟ ବୋଝେଇ ଟ୍ରକ୍କୁ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ ବସ୍ କଣ୍ଡକ୍ଟର ଓ ଡ୍ରାଇଭର ମୃତ। ପଶ୍ଚିମବଙ୍ଗରୁ ପର୍ଯ୍ୟଟକଙ୍କୁ ନେଇ ପୁରୀ ଆସୁଥିଲା ବସ୍। ସେପଟେ ଭୁବନେଶ୍ୱରରୁ କୋଲକାତା ଯାଉଥିବା ବସ୍ ଓଲଟି ପଡ଼ିବାରୁ 15 ଜଣ ଆହତ। ଇନାଡୁ ଓ ରାମୋଜୀ ଫିଲ୍ମ ସିଟିର ପ୍ରତିଷ୍ଠାତା ମିଡିଆ ଟାଇକୁନ୍ ରାମୋଜୀ ରାଓଙ୍କର ପରଲୋକ। 87 ବର୍ଷ ବୟସରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲେ ରାମୋଜୀ ରାଓ। ଏକ୍ସରେ ପୋଷ୍ଟ କରି ଶୋକବ୍ୟକ୍ତ କଲେ ପିଏମ୍ ମୋଦି। କରଞ୍ଜିଆରେ 27 ଟିକିଆ ହାତୀପଲଙ୍କ ଉପଦ୍ରବ। କରଞ୍ଜିଆ ଶୁକ୍ରୁଳି ରାସ୍ତା ଉପରେ ବୁଲିବା ସହ ଆଖପାଖ ନିକଟରେ ବୁଲୁଛନ୍ତି ହାତୀ। ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଏବଂ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମତାତି ସାଙ୍ଗକୁ ଝଡ଼ ତୋଫାନ ସତର୍କତା। ଆଗାମୀ 3 ଦିନ ଯାଏଁ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଅସହ୍ୟ ହେବ ଗରମ ଓ ଗୁଳୁଗୁଳି। ତିନି ଜିଲ୍ଲାକୁ ହିଟ୍ୱେଭ୍ ଓ 11 ଜିଲ୍ଲାକୁ ଗୁଳୁଗୁଳି ନେଇ ୱାର୍ଣ୍ଣିଂ।